ଆଉ ସବୁ ରାଇଟ୍ ନା? ପ୍ରେମ ଆଜ୍ଞା, ପ୍ରେମ ହେଉଛି ଅଢ଼େଇ ଅକ୍ଷର। ଏ ପ୍ରେମ 2.5 ଫୁଟର ମଣିଷଠୁ ଆରମ୍ଭ କରିକି 2.5 ମିଟରର ମଣିଷ ପର୍ଯ୍ୟନ୍ତ କାହାକୁ ବି ହେଇପାରେ। ଯେଉଁ ଲିଷ୍ଟରେ ଆଜି ଯାଏ ମୋ ନାଁ ତ କେବେ ଆସିନି, କିନ୍ତୁ ଏ 10-12 ବର୍ଷ ଛୁଆମାନଙ୍କୁ ପ୍ରେମ ହେଇକି ଅଲରେଡ଼ି ବ୍ରେକଅପ୍ ବି ହେଇସାରିଲାଣି।
ତୋର ମୋର ତ ଭଲ ପାଇବା ତ ଏମିତି ଚାଲିଥିଲା। ତୋର କଣ ମଝିରେ ହେଲେ ତୁ ରହିଗଲୁ, କଣ ମତେ ଖେଳନା ଭାବିଲୁ, ଭଲ ପାଇଲୁ, ମୋର ମନ ସାଙ୍ଗେ ଖେଳିଦେଲୁ, ଲଭ୍ ଟା ତୋ ପାଇଁ ବୁଝିପାରିଲିନି।
ଆଜ୍ଞା, ଏମାନଙ୍କ ଏଇ ଦୁଃଖ ଭରା କାହାଣୀ ଶୁଣିଲା ବେଳକୁ ଆମର ଭଳିଆ 20-22 ବର୍ଷ ଟୋକାମାନଙ୍କ ଛାତିରେ କ'ଣ ବିତୁଥିବ, ମୁଁ ସେ କଥା ଆକ୍ଚୁଆଲି ବୁଝିପାରୁଛି। ତ ଏସବୁ କଥା ଶୁଣି ସାରିଲା ପରେ କବି କହିଲେ ପଦେ, ପ୍ରେମ କରିବାକୁ ମନ ଛନ ଛନ, ମାଣ୍ଡୁଟେ ମିଳୁନି କାହିଁ। ପ୍ରେମ କରିବାକୁ ମନ ଛନ ଛନ, ମାଣ୍ଡୁଟେ ମିଳୁନି କାହିଁ। ମାଣ୍ଡୁ ଖୋଜିବାକୁ ମନ ହୁଏ, ହେଲେ ପକେଟରେ ଟଙ୍କା ନାହିଁ। ଆରେ, ଲାଜ ତୋତେ ଲାଗୁନାହିଁ? ବୟସ ଆସିକି 20-22, ଯଦି ପକେଟରେ ଟଙ୍କା ନାହିଁ, ପରିଶ୍ରମ କରି ଟଙ୍କା କମା ଥରେ, ଆପେ ସେ ଆସିବ ଧାଇଁ। ବା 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 ବା, ଗୋ ଏବେ ଯ, ବଢ଼ିଆ ହେଲା, ଭଲ ହେଲା ଯେ ଯ।
ମୁଁ ଜାଣି ପାରିଲିନି ତ ଅଭିନୟଟା। ତେଲ ଖେଳେଇ ଦେଲୁ, ଜାଲରେ ମତେ ପୁରେଇ ଦେଲୁ, ଏବେ ଚିଟେଇ ଦେଇକି ମତେ କନ୍ଦେଇ ଦେଇକି ତୁ ଏବେ ଅଲଗା ଟୋକାଟେ ପୁରା ଖୁସିରେ ଅଛୁ।
ଅନ୍ୟାୟ, ଘୋର ଅନ୍ୟାୟ ହେଉଛି ଅଢ଼େଇ ଫୁଟିଆ ସାଙ୍ଗରେ। ସାର୍, କାହାର ବ୍ରେକଅପ୍ ହେଇସାରିଲା ପରେ କିଏ ନିଶା ପାଣି ଖାଏ, କିଏ IAS IPS officer ବନିଯାଏ, ଆଉ କେତେ ଜଣ ଥାଆନ୍ତି ମୋର ସାଙ୍ଗ ଭଳିଆ ଗୋଟେ ନୂଆ ସେଟିଂ ଖୋଜିବାରେ ଲାଗିଯାଏ। କିନ୍ତୁ ଇଏ କହିଲେ ନା, ମୁଁ ଏସବୁ କିଛି କରିବିନି, ମୁଁ ଶୋଧିବି, ମୁଁ ତାକୁ ଶୋଧିବି, ତା ଘର ଲୋକଙ୍କୁ ଶୋଧିବି, ତା ବଂଶକୁ ଶୋଧିବି, ତା 14 ପୁରୁଷକୁ ଶୋଧିବି। ଏମିତି ଶୋଧିଲା ଯେ
ପ୍ରାଚୀନ ଭାଷାରେ ଗାଳି ଦେବା ପାଇଁ 1 ଦବାନ୍ତୁ, ରାଷ୍ଟ୍ରୀୟ ଭାଷାରେ ଗାଳି ଦେବା ପାଇଁ 2 ଦବାନ୍ତୁ, ଆଉ ବିଦେଶୀ ଭାଷାରେ ଗାଳି ଦେବା ପାଇଁ 108 ଦବାନ୍ତୁ।
ଆଜ୍ଞା, ସୂତା ପକେଇକି ମାପିଲେ ବି ଏ ପିଲା 2.5 ଫୁଟରୁ ଅଧିକ ହବନି। ମୁଁ ବୁଝିପାରୁନି ଆକୁ ଭଲ ପାଉଥିଲା କିଏ। ଯେତେ ଶୀଘ୍ର ହବ ସେ ଝିଅକୁ ଖୋଜିବାକୁ ପଡ଼ିବ, ନହେଲେ ସେ ଯଦି ଆର ଭଳି ଆଉ ଚାରି ପାଞ୍ଚଟା ବକରାକୁ ପଟେଇକି ପୁଣି ବ୍ରେକଅପ୍ କରିଦେଲା, ତାହେଲେ ବିଦ୍ୟାରାଣ ସତ କହୁଛି, ଆମ ସମସ୍ତଙ୍କୁ ଇନଷ୍ଟାଗ୍ରାମ ଡିଲିଟ୍ କରିବାକୁ ବାଧ୍ୟ, ମାନେ ଡିଲିଟ୍ କରିବାକୁ ତ ବାଧ୍ୟ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଓଡ଼ିଆ, ନାଁଟା ବାବୁ, ଦ ୱାନ୍ ଓନ୍ଲି ଓଡ଼ି ବାବୁ। ଜୟ ଜଗନ୍ନାଥ। ଏ ଭିଡ଼ିଓଟି ଅବଶ୍ୟ ମୁଁ ମଜାଳିଆ ଢଙ୍ଗରେ ବନେଇ ଥାଇପାରେ, କିନ୍ତୁ ଏ ଭିଡ଼ିଓରେ ଶେଷରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ମେସେଜଟି ଆପଣ ପାଇଁ ଅଛି। ତ ନିହାତି ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ତତେ ଭଲ ପାଇକି ବଡ଼ ବୁଢ଼ ହେଲା ଆଜ୍ଞା, ଆଉ କିଏ ବି ହେଲା ତା ବୋଉ ବୋଲେ। ଏତେ ଦିନ ଷ୍ଟ୍ରଗଲ କଲି, ମୋ ଭଲ ପାଇବା ବୁଝିପାରିଲା, ଆଉ କିଏ କହିତା ବି ତା ବୋଉ ବୋଲେ। ମୋର ଉଦୟ ଛୋଟ ଥିଲା ଏତେ ଦିନ।
ଆଜ୍ଞା, ଆକ୍ଚୁଆଲି ୟାକୁ କୁହାଯାଏ ହତାଶିଆ ପ୍ରେମିକାର ପଛଫଟା ଚିତ୍କାର। ପଛ ଫାଟିଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଛାତିର ପିଞ୍ଜରା ହାଡ଼ ଭାଙ୍ଗି ଯାଇଥିବ ଭଲ କି ଦେଖେ।
ଆଜ୍ଞା, ଆଉ କିଏ ବି ହେଲା ତା ବୋଉ ବୋଲେ।
ଭାଇ, ମୁଁ ଆର ଦୁଃଖ ଦେଖି ଆଉ ସହିପାରୁନି। ଓହ, କି କଷ୍ଟ! ମୋତେ ତ ଧରା ପଡ଼ିଯାଉଛି 2.5 ଫୁଟିଆଟା ପ୍ରେମ ବିକିଳିଆଟା ବୋଲି, କିନ୍ତୁ ସେ ଯେଉଁ ଝିଅକୁ ଭଲ ପାଉଥିଲେ, ଆକ୍ଚୁଆଲି ସିଏ ଗୋଟେ ଅନ୍ଧୁଣୀ ହେଇଥିବ, ନହେଲେ ତାର କିଛି ନା କିଛି ଗୋଟେ ମଜବୁରି ଥିବ। ନହେଲେ ଏ ଟୋକାର କ'ଣଟା ଦେଖିକି ଭଲ ପାଇଥିବ? ତମେ ନିଜ ଗୋଟେ କଥା କହୁନ। ଏ ସଫଳ ବିମଳ ଖିଆ ଦାନ୍ତକୁ ଦେଖି ଭଲ ପାଇଥିବ ନା ଏ ମଥାର ପୂର୍ଣ୍ଣଚନ୍ଦ୍ରକୁ ଦେଖି ଭଲ ପାଇଥିବ? ଧର ତ ମାଂସ ଖଣ୍ଡେ ନାହିଁ, ଓଜନ କଲେ 40 କେଜି ହବ କି ନାହିଁ ସନ୍ଦେହ। ଯଦି କୋଉଦିନ ଭୁଲ ଘୂର୍ଣ୍ଣି ବାତ୍ୟା ପଳେଇ ଆସିଲା, ସତ କହୁଛି, ଘୁରି ଘୁରି ଯାଇ କୋଉ ସମୁଦ୍ର କୂଳରେ ପଡ଼ିବ, ତାକୁ ପୁଣି ଖୋଜିବା ବାବଦରେ ଲୋକ ଲଗେଇକି ଅଲଗା ପଇସା ଖର୍ଚ୍ଚ।
ଖେଳନା ଭାବୁଛୁ ବର୍ଷା, ଖେଳନା ଭାବୁଛୁ?
ହଁ, ନାଁଟା ତାହେଲେ ବର୍ଷା। ଇଲୋ ବର୍ଷା, ବାଦଲ ଥିଲା, ବିଜୁଳି ଥିଲା, ଘଡ଼ଘଡ଼ି ଥିଲା, ଏତିକି ଛାଡ଼ିକି ଏ ଟୁଙ୍ଗୁରୁ ବଳୁ, ଟୁଙ୍ଗୁରୁ ତ ନୁହଁ, ଏ ବାଙ୍ଗୁରୁ ପାଖକୁ ଗଲୁ। ଲଜ୍ଜା, ଲଜ୍ଜା।
ଖେଳନା ଭାବୁଛୁ ବର୍ଷା, ଖେଳନା ଭାବୁଛୁ? ଯେତେବେଳେ ଇଚ୍ଛା ହେଲେ କଲ୍ କରିବୁ, ଯେତେବେଳେ ଇଚ୍ଛା ହେଲେ ମେସେଜ କରିବୁ, କେତେବେଳେ ଭିଡ଼ିଓ କଲ୍ କରିବୁ। ହେଲେ ଆଉ କୋଉ କହିତା ହାତେ ଯାଇ ଖୁସିରେ ଅଛୁ।
ତ ଭାଗ୍ୟ ଭଲ ଦେଖେ, ସେ କଲ୍ କରୁଥିଲା କି ମେସେଜ କରୁଥିଲା କି ଭିଡ଼ିଓ କଲ୍ କରୁଥିଲା। ଆ ଜାଗାରେ ଯଦି ଆଉ କିଏ ହେଇଥାନ୍ତା, କହିଥାନ୍ତା, ପେଲେଇ ପୁଅ, ତୋର ସେଗୁଡ଼ା ଦାନ୍ତ ନା ମାଙ୍କଡ଼ା ପଥର ଖଦାନ? ମତେ ତ ଲାଗୁଛି ୟାର କୋଉ ସାଙ୍ଗ ଫେକ୍ ଆଇଡ଼ିରେ ମେସେଜ କରୁଥିବ ଆଉ ଫିଲ୍ଟର ଲଗେଇକି ଭିଡ଼ିଓ କଲ୍ କଥା ହେଇଯାଉଥିବ। ନାଲି ଟୋପାକୁ ଭଙ୍ଗା ଦାନ୍ତ, ଇଆଡ଼େ ପୁଣି ଚୁଚୁନ୍ଦ୍ରା ପରି ଚେହେରା, ଝିଅମାନେ ତ I love you କହି ପକିବେ ଆଉ।
ଆଟିଟ୍ୟୁଡ ତମ ପାଖରେ ରଖେ। ଭଲ ପାଇବା ଖେଳ ନଥିଲା, ଏତେ ଦିନ ଗୋଟେ ଟୋକା ଷ୍ଟ୍ରଗଲ କଲା।
ଷ୍ଟ୍ରଗଲ ନା, ମୋ ପାଟିକି ଆସୁଥିଲା ଦୋ ଅକ୍ଷରି ଭାଷା। ତୁ ଯେତିକି ଯାହା ଷ୍ଟ୍ରଗଲ କରୁଛୁ, ତୋ ମୁହଁ ବାଟେ ଜଳ ଜଳ କରି ଦିଶୁଛି। ଶଳା କଥାପଦ କହିଲା ବେଳକୁ 15 ଥର ହଲୁଛି, ଛିଡ଼ା ହେଇନି ତ ପଛ କାନ୍ଥକୁ ଆଉଜି ହେଇକି ରହିଛି। ଓଜନ କଲେ ତ 40 କେଜି ଖଣ୍ଡେ ହବ କି ନାହିଁ ସନ୍ଦେହ। ଇଏ ପୁଣି କହୁଛି ଷ୍ଟ୍ରଗଲ କଥା।
ରଖେ। ଭଲ ପାଇବା ଖେଳ ନଥିଲା, ଏତେ ଦିନ ଗୋଟେ ଟୋକା ଷ୍ଟ୍ରଗଲ କଲା, ତା ଭଲ ପାଇବା କଣ ଇଜି ବିଲେ ଖେଳି ଦେଇ ପଳେଇଲୁ, ଉଦୟଟା ନିଆଁ କରିଦେଲୁ।
ତୁ ଶଳା ଏଠି ଗୋଟେ କଥା କହ, ତୁ ଗୋଟେ ପୁଅ ଆଉ ତୁ କରିବୁ ପ୍ରେମ? ଶଳା ନାକ ତଳେ ନିଶ ନାହିଁ, ଓଠ ତଳେ ଦାଢ଼ି ନାହିଁ, କହୁଛୁ କଣ ନା ପ୍ରେମ କରିବ ଘାଇଁ ଘାଇଁ।
1, 2, 3, 4, 5 ଟୋଟାଲି ଉପରେ ଖାଲି ଭୁବନେଶ୍ୱର, କଟକ, ଯାଜପୁର, ଫାଜପୁର ଖାଲି କହୁଛନ୍ତି ଆମ ଏ କଟକ ଏରିଆରେ ଟୋକି ଛିଞ୍ଚତ। ଆରେ
ତ ଏତେ ସବୁ କଥା ଶୁଣି ସାରିଲା ପରେ କବି କହିଲେ ପଦେ, ଭଲ ପାଉଥିଲି 100ରୁ 100 ମୁଁ, ପୁଅ କି ଝିଅ ସେ ଜାଣିନି। ଭଲ ପାଉଥିଲି 100ରୁ 100 ମୁଁ, ପୁଅ କି ଝିଅ ସେ ଜାଣିନି। ମନ କହୁଥିଲା ଆଗକୁ ମାଡ଼ିଯା, ଜାକି ଦେଇ ଟିକେ ଖଇନି। ଖଇନି ଜାକିକି ଆଗକୁ ମାଡ଼ିଲି, ଖାଲ ଢିପ କିଛି ମାନିନି। ଦାନ୍ତ ସଡ଼ିଗଲା, ମୁହଁ ପଡ଼ିଗଲା, ହେଲେ ପ୍ରେମ ନିଶା ମୋର ଛାଡ଼ିନି।
ଦୁନିଆରେ ବହୁତ ଲୋକ ନାଁ କମାନ୍ତି। କେତେ ଲୋକ ଭଲ କାମ କରି ନାଁ କମାନ୍ତି ତ କେତେ ଲୋକ ଖରାପ କାମ କରି ନାଁ କମାନ୍ତି। ଆଉ ଇଏ ହେଉଛି ସେ ତଳ କ୍ୟାଟେଗୋରୀର ପିଲା। ୟାର କଥାବାର୍ତ୍ତାରୁ ମୁଁ ଯେତିକି ଜାଣିବାକୁ ପାଇଲି, ଏ ପିଲାଟା ବୋଧେ ପୁରୀ ଜିଲ୍ଲାର। ତ ପୁରୀର ଭାଇମାନଙ୍କୁ ମୋର ଗୋଟିଏ ଅନୁରୋଧ, ଏ ପିଲାକୁ ସାବାଡ଼ କରି ଜଲ୍ଦି ବାଟକୁ ଆଣନ୍ତୁ।
ଖୋଜୁଥିଲି ପାଇଗଲି, ମନ ତତେ ଦେଇଦେଲି, ମୁଁ ତୋର ଦିଲ ଜାନି।
ଥରେ ଗୋଟେ ଝିଅ ଶ୍ରୀମନ୍ଦିର ଆଗରେ ଗୋଟେ ଆଲବମ୍ ଗୀତରେ ରିଲ୍ସ କରିଥିଲା, ତା ପାଇଁ କେତେ କ'ଣ ଝାମେଲା ହେଇଥିଲା। ହେଲେ ଏ ଛୁଆ ଶ୍ରୀମନ୍ଦିର ଆଗରେ ଏତେ ଖରାପ ଭିଡ଼ିଓ କରିପାରୁଛି କେମିତି?
ଏତେ ଦିନ ତୋ ପାଇଁ ଷ୍ଟ୍ରଗଲ୍ କଲି, ଗୋଟେ ମାନସିକ ମୋ ପାଇଁ ଠିକ୍ କରିପାରିଲିନି ଜଗା। ହଉ, ଏତିକି କରିପାର, ଯୋଉ ଝିଅ ଦମ୍ ଅଛି ମୋ କମେଣ୍ଟ ଅଛି, ମତେ I love you କୁହ। କହିବନି ତ ତମ ମା ରାନ।
ଏତେ ଲୋକ ମୋବାଇଲ ଧରୁଛନ୍ତି, ୟାର ଭିଡ଼ିଓ ଦେଖୁଛନ୍ତି, ହେଲେ କାହିଁକି କେହି ପ୍ରତିବାଦ କରୁନାହାନ୍ତି? ଆମ ଓଡ଼ିଆଙ୍କ ଯିଏ ମଉଡ଼ମଣି, ଯାହାଙ୍କ ନାଁରେ ଆମ ଦିନ ଆରମ୍ଭ ହୁଏ, ଯାହାଙ୍କ ନାଁରେ ଆମ ସବୁ କାର୍ଯ୍ୟ ଆରମ୍ଭ ହୁଏ, ଇଏ ସେଇ ମଉଡ଼ମଣିଙ୍କ ମନ୍ଦିର ଆଗରେ ଏମିତି ଭିଡ଼ିଓ କରିପାରୁଛି କେମିତି? ପୁରୀର ବଡ଼ ଦାଣ୍ଡରେ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଜଗନ୍ନାଥଙ୍କ ନାଁ ନେଇ ଏମିତି ଭିଡ଼ିଓ କରିବାଟା ଗୋଟେ ବହୁତ ବଡ଼ ଭୁଲ। ଏକଥା ଆପଣ ବି ଠିକ୍ ଜାଣିଛନ୍ତି। ଏ ଭିଡ଼ିଓର ଶେଷରେ କେବଳ କହିବି, ଭିଡ଼ିଓକୁ ଲାଇକ୍ କରନ୍ତୁ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଗୁଡ଼ା କିଛି କହିବିନି। କିନ୍ତୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଯେତେ ମାତ୍ରାରେ ପାରୁଛନ୍ତି ଏ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ଏ ପିଲା ନିଜର ଭୁଲର ପ୍ରାୟଶ୍ଚିତ ନିଶ୍ଚୟ କରିବ। ଖାସ୍ କରିକି ପୁରୀର ଭାଇମାନଙ୍କୁ ମୋର ଅନୁରୋଧ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।